ହାପି ନ୍ୟୁ ଇୟର୍ ସାଙ୍ଗମାନେ। ତ ନୂଆ ବର୍ଷରେ ସମସ୍ତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଛୋଟ ଫ୍ୟାମିଲିରୁ ବଡ଼ ଫ୍ୟାମିଲି କରିଦିଅନ୍ତୁ। ତ ନୂଆ ବର୍ଷଟି ଆରମ୍ଭ ହେଲା ରାତି 12ଟାରେ କେକ୍ କଟାରୁ। ସକାଳୁ ସକାଳୁ ଟିକେ ଆମେ ମନ୍ଦିର ବାହାରି ଯାଇଥିଲୁ। ଉରାଳି ଜଗନ୍ନାଥ ମନ୍ଦିରକୁ ଆସିଥିଲୁ। ବହୁତ ହି ସୁନ୍ଦର ମନ୍ଦିର ହେଇଥିଲା। ଏଇଠି ଦେଖନ୍ତୁ, ଠାକୁରଙ୍କ ସବୁ ବେଶ ହେଇଛି, ବହୁତ ପ୍ରକାର ବେଶ ହେଇଥିଲା। ତାପରେ ମନ୍ଦିର ଭିତରକୁ ଗଲୁ। ଦେଖନ୍ତୁ, ବହୁତ ବଡ଼ ମନ୍ଦିର ଥିଲା, ବହୁତ ସୁନ୍ଦର ଦେଖାଯାଉଥିଲା। ଏଇଠି କେବଳ ଜଗନ୍ନାଥ ଠାକୁର ଅଛନ୍ତି, ସୁଭଦ୍ରା ବଳଭଦ୍ର କିଏ ନାହାନ୍ତି। ଆଉ ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଥିଲା। ଫାଇନାଲି ଆମେ ଠାକୁରଙ୍କୁ ଦର୍ଶନ କଲୁ। ତାପରେ ଟିକେ ପାଦୁକ ପାଇ ଚନ୍ଦନ ଲଗେଇକି ମା ଲକ୍ଷ୍ମୀଙ୍କ ମନ୍ଦିରକୁ ଆଗମନ ହୁଏ। ଏଇଠି ଦେଖନ୍ତୁ, ଧାନର ବହୁତ ସାରା ମେଣ୍ଟା ବନ୍ଧା ହେଇଥିଲା, ବହୁତ ସୁନ୍ଦର ଦେଖାଯାଉଥିଲା। ଫାଇନାଲି ଲକ୍ଷ୍ମୀ ଠାକୁରଙ୍କୁ ଦର୍ଶନ କରି ନୃସିଂହନାଥଙ୍କୁ ଦର୍ଶନ କଲୁ। ତାପରେ ବାବା କପିଳେଶ୍ୱରଙ୍କୁ ଦର୍ଶନ କରିସାରି କନକ ଦୁର୍ଗା, ଶନି ଠାକୁରଙ୍କୁ ଦର୍ଶନ କଲୁ। ବହୁତ ସାରା ମନ୍ଦିର ବୁଲିଲୁ। ତାପରେ ଆମ ତିନି ଚକା ବାହନରେ ଘରକୁ ଆଗମନ ହେଲୁ। ଘରେ ଆସିକି ମଟନ୍ ଆସିଯାଇଥିଲା, ତ ମଟନ୍ ତରକାରୀ କରିଦେଲି, ଯାହାର ଫୁଲ୍ ରେସିପି ମୁଁ ସେୟାର କରିଛି, ଆପଣମାନେ ନିହାତି ଦେଖିବେ। ଗରମ ଗରମ ମଟନ୍ ତରକାରୀ ଭାତ ଖାଇଦେଲୁ। ରାତିରେ ଟିକେ ପନିର ଭୁର୍ଜିକୁ ଖାଇଲୁ ରୁଟି। ଆପଣ ତଳେ ଥିବା ସବସ୍କ୍ରାଇବ୍ ବଟନକୁ ଦବାଇ ଦେଲେ ହେଇଯିବେ।